ଖୁସି ଲାଗୁଛି ଆଉ ବହୁତ ନର୍ଭସ୍ ବି ଲାଗୁଛି, because A cinema ପଛରେ ବହୁତ ପରିଶ୍ରମ ଅଛି। ଆଉ ସିନେମା ତିଆରି କରିବା ପୂର୍ବରୁ ବି, ଯେତେବେଳେ ଷ୍ଟୋରି ଲେଖା ହେଉଥିଲା, ସେତେବେଳେ ବି ପୁରା ଟିମ୍ଙ୍କର ଗୋଟେ ବହୁତ ଡର ଥିଲା କି ଏଇ ଜନରରେ ସିନେମା କରିବା, ଗୀତ ନାଚ ନାହିଁ, ଲୋକଙ୍କୁ କେତେ ଭଲ ଲାଗିବ। ବଟ୍ ଆମେ ଆମ ତରଫରୁ 100% ଚେଷ୍ଟା କରିଛୁ। ଟ୍ରେଲର, ଟିଜର ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଛି। ବାସ୍ ଆଶା କରୁଛି ଲୋକଙ୍କୁ ବି ସିନେମା ବହୁତ ଭଲ ଲାଗିବ।
ଭାଇ, ପ୍ରଥମ ଥର ପାଇଁ ସିନେମାର ହିରୋ ଗୋଟେ ନୂତନ ମାନେ ପ୍ରମୋସନ ଷ୍ଟାଇଲ ଆପଣେଇଛନ୍ତି, ତ ସେଇଟା କେମିତି? ଅନ୍ୟ ଫିଲ୍ମ ଗୁଡ଼ାକରେ ହିରୋ ମାନେ ପ୍ରପର ଯାଆନ୍ତି, ତ ଆପଣ ଯାଇଥିଲେ ନିଜ ସିନେମାରେ ଏତେ ପ୍ରମୋସନ କରିଛନ୍ତି, ତ କ'ଣ କହିବେ ତାକୁ ନେଇ?
ଦେଖନ୍ତୁ, ମୋ ତରଫରୁ ତ ଚେଷ୍ଟା ଥିଲା କି ମୁଁ ଯେତେ ଅଧିକା ଲୋକଙ୍କ ପାଖକୁ ପହଞ୍ଚିକି ତାଙ୍କୁ ମୋର ଟ୍ରେଲର, ଟିଜର, ପୋଷ୍ଟର ଦେଖେଇକି ତାଙ୍କୁ ମାନେ କହିବି କି ସିନେମା ଦେଖିବାକୁ ଆସନ୍ତୁ ବୋଲି। ମୋ ତରଫରୁ ମୁଁ ଚେଷ୍ଟା କରିଥିଲି। ବାକି ଲୋକଙ୍କୁ ଭଲ ଲାଗିଥିଲା। ଯେତିକି ଲୋକଙ୍କ ସହିତ ମୁଁ ଇଣ୍ଟରାକ୍ଟ କରିଛି, ସମସ୍ତଙ୍କୁ ଭଲ ଲାଗିଥିଲା। ବାକି କିଛି ଲୋକଙ୍କୁ ଭଲ ଲାଗିନଥିଲା, କିଛି କରିହବନି। ବଟ୍ ମୋ ତରଫରୁ ମୁଁ ଚେଷ୍ଟା କରିଥିଲି।
ଭାଇ, 2026ରେ ଏପର୍ଯ୍ୟନ୍ତ 6ରୁ 7ଟି ସିନେମା ବହୁତ ଭଲ କଲେକ୍ସନ କରିଛି। ତ ବର୍ତ୍ତମାନ ଆପଣଙ୍କ ସିନେମା ଆସିଛି ମିର୍ଜା, ତ ଆପଣ କଲେକ୍ସନ ନେଇକି କଣ ଆଶା ରଖିଛନ୍ତି?
ଦେଖନ୍ତୁ, ସେଇଥିପାଇଁ ତ ବହୁତ ଖୁସି ଲାଗୁଛି ଆଉ ଗର୍ବ ଲାଗୁଛି। ଆଉ ଗୋଟେ ଓଡ଼ିଆ ଆକ୍ଟର ହିସାବରେ ମୋ ଭିତରେ ଗୋଟେ ମାନେ କନଫିଡେନ୍ସ ବି ଆସିଛି କି ଆମେମାନେ ଯେଉଁମାନେ ମାନେ ଷ୍ଟ୍ରଗଲ୍ କରୁଛୁ, କଷ୍ଟ କରୁଛୁ ଆଉ ଗୋଟେ ଭଲ ସିନେମା ତିଆରି କରିବା ପାଇଁ ଚେଷ୍ଟା କରୁଛୁ, ଯଦି ଆମ ସିନେମାଟା ଭଲ ହେବ ତାହେଲେ ଅଡ଼ିଏନ୍ସ ନିଶ୍ଚୟ ଆସିବେ। Because last ପାଞ୍ଚ ଛଅଟା ସିନେମା ଅଡ଼ିଏନ୍ସ ଆସିଛନ୍ତି, ସିନେମା ଦେଖିଛନ୍ତି। ଆଉ ମୋର କନଫିଡେନ୍ସ ଅଛି କି ଯେତିକି ଲୋକ ମେମସାବ ଦେଖିବାକୁ ଆସିବେ, ତାଙ୍କୁ ନିଶ୍ଚୟ ଭଲ ଲାଗିବ ସିନେମା।
ଭାଇ, ପୂର୍ବରୁ ଓଡ଼ିଆ ସିନେମା ମାନେ କେବଳ ରଜ, ଦଶହରା ଥିଲା, କିନ୍ତୁ 2024 ପ୍ରଥମ ବର୍ଷ ବିନା ରଜ, ବିନା ଦଶହରା 6ରୁ 7ଟା ସିନେମା ହିଟ୍ କଲାଣି, ସୁପର ହିଟ୍ କଲାଣି ଏବଂ ବକ୍ସ ଅଫିସରେ ବହୁତ ଭଲ ଇନକମ୍ କରୁଛି। ତ ସେଇ କଥା ନେଇ କ'ଣ କହିବେ?
ମୁଁ ତ ପୁରା ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି, ମାନେ ପୁରା ମୋ ମନ ତରଫରୁ, ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ କି ଆପଣ ଓଡ଼ିଆ ସିନେମାକୁ ଏତେ ମାତ୍ରାରେ ଆକ୍ସେପ୍ଟ କଲେ, ଭଲ ପାଇଲେ, ଗ୍ରହଣ କଲେ। ଏଇଟା ଓଡ଼ିଆ ସିନେମାର ଭବିଷ୍ୟତ ପାଇଁ ଗୋଟେ ବହୁତ ବହୁତ ବଢ଼ିଆ ମାନେ ଗୋଟେ ସାଇନ୍। ବାସ୍ ସେଇ ଧାରାରେ ଯେମିତି ଭଲ ପାଇ ଆସିଲେ ଏତେ ଏତେ ଭଲ ଭଲ ସିନେମାକୁ, ସେଇ ଧାରାରେ ଆପଣ ମେମସାବକୁ ବି ଭଲ ପାଆନ୍ତେ।
ଭାଇ, once upon a time only superstar movie, but ବର୍ତ୍ତମାନ ଭଲ କଣ୍ଟେଣ୍ଟର ସିନେମା ଦେଖୁଛନ୍ତି। ସୁପରଷ୍ଟାର ଦରକାର ନାହିଁ, ଆମକୁ ଭଲ କାହାଣୀ ଦରକାର ବୋଲି କହୁଛନ୍ତି। ତ ସେଇ କଥା ନେଇ କ'ଣ କହିବେ?
ଦେଖନ୍ତୁ, ଅଡ଼ିଏନ୍ସ ଚେଞ୍ଜ ହେଉଛନ୍ତି, ଟାଇମ୍ ଚେଞ୍ଜ ହେଉଛି। ସେ ଟାଇମ୍ ଗୋଟେ ଅଲଗା ଥିଲା, ଏ ଟାଇମ୍ ଗୋଟେ ଅଲଗା ହେଇଗଲାଣି। ସବୁ ଅଡ଼ିଏନ୍ସ ମାନଙ୍କ ହାତରେ ଫୋନ୍ ଅଛି, ସମସ୍ତେ ନେଟଫ୍ଲିକ୍ସ, ଆମାଜନ୍ ପ୍ରାଇମ୍ ଦେଖୁଛନ୍ତି, ଭଲ ଭଲ କଣ୍ଟେଣ୍ଟ ଦେଖୁଛନ୍ତି। ତ ଅବଭିୟସଲି ସେମାନେ ଏଇଆ ଚେଷ୍ଟା, ମାନେ ତାଙ୍କର ଏଇଆ ଏକ୍ସପେକ୍ଟେସନ ଅଛି କି ଓଡ଼ିଶାରେ ବି ଭଲ ସିନେମା ହଉ, ଭଲ କଣ୍ଟେଣ୍ଟ ସିନେମା ହଉ, ଯୋଉଟାକି ଏବେ ହେଉଛି ଆଉ ଲୋକ ଆକ୍ସେପ୍ଟ କରୁଛନ୍ତି।
ପରିଶେଷରେ ଅଡ଼ିଏନ୍ସ ମାନଙ୍କୁ କ'ଣ କହିବେ?
ଅଡ଼ିଏନ୍ସ ମାନଙ୍କୁ କହିବି କି ଦେଖନ୍ତୁ, ବହୁତ ପରିଶ୍ରମ ହେଇଛି ସିନେମା ପଛରେ, ବହୁତ କଷ୍ଟ ହେଇଛି। ଗୋଟେ ନୂଆ ଧରଣର ସିନେମାଟା କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଖାଲି କିଛି ପଇସା ଖର୍ଚ୍ଚ କରି ଟିକେଟଟା କାଟି ହଲ୍କୁ ଆସିକି ଦେଖନ୍ତୁ ଜିନିଷ। Thank you.